ଗଙ୍ଗା ଠାରୁ ଗୋଦାବରୀ ଯାଏ ବ୍ୟାପୀ, କୀର୍ତ୍ତି ମାଳା ଯାର ବିରାଜେ ଅଦ୍ୟାପି, ଏକାମ୍ର କୋଣାର୍କ ଯା କୀର୍ତ୍ତି ଭାସ୍ୱର, ଆମ୍ଭେ ଯୋଗ୍ୟ ସୁତ ସେହି ଉତ୍କଳର। ପୁଣ୍ୟତୋୟା ଗମେଇ ମନ୍ତେଇ ନଦୀ ତଟସ୍ଥ ପୁଣ୍ୟଭୂମି ପୁଣ୍ୟଧାମ ପୁଣ୍ୟଗର୍ଭା ବାସୁଦେବପୁରର ହୃତ୍ପିଣ୍ଡ ଉପରେ ଆୟୋଜିତ ଆଜିର ପୁଣ୍ୟସ୍ଥଳୀରେ ଉପସ୍ଥିତ ସମସ୍ତ ପୁଣ୍ୟାତ୍ମାମାନଙ୍କୁ ମୁଁ ସାରସ୍ୱତ ଅଭିନନ୍ଦନ ଜଣାଉଛି, ଯେଉଁମାନଙ୍କ ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଦ୍ୱାରା ଏଭଳି ଏକ ମନୋଜ୍ଞ, ମଞ୍ଜୁଳ, ମନୋମୁଗ୍ଧକର ପ୍ଲାଟିନମ୍ ଜୁବଲି ଆୟୋଜନ କରାଯାଇଛି, ଯାହାକୁ ଦେଖି ଆପଣମାନେ ଯେ କେବଳ ଲୁବ୍ଧ ପ୍ରଲୁବ୍ଧ ତା ନୁହଁ, ବରଂ ବହୁତ ବିମୁଗ୍ଧ। ବନ୍ଧୁଗଣ, ଏ ମାଟି ସହିତ ମୋ ଏ ଜନ୍ମର ଦ୍ୱିତୀୟ ଥର ଆସିବାର ସୁଯୋଗ ପାଇଛି। ଏ ମାଟି ସହିତ ମୋର ଗୋଟେ ଇମୋସନାଲ ଆଟାଚମେଣ୍ଟ ଅଛି। ମୁଁ ଆଜି ଯାହା ହେଇଛି, ଯେଉଁ ଛୋଟିଆ ମଣିଷଟିଏ, ଯାହାଙ୍କ ଯୋଗୁଁ ମୋ ଗୁରୁଙ୍କର ଘର ହେଉଛି ବାସୁଦେବପୁର। ବହୁ ଲୋକ ବୋଧେ ତାଙ୍କୁ ଜାଣିଥିବେ କି ନା ମୁଁ କହିପାରିବିନି। ସ୍ୱର୍ଗତ ପରଶୁରାମ ପଣ୍ଡା ହେଉଛନ୍ତି ମୋ ଗୁରୁ, ଯିଏ ମୋତେ ପାଠ ପଢ଼େଇଥିଲେ। ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ବିଷ୍ଣୁବାବୁ ଏମ୍ଏଲ୍ ନଥିଲେ, ସେତିକି ବେଳେ ଗୋଟାଏ ବରିଷ୍ଠ ନାଗରିକଙ୍କ ସଭାକୁ ଡାକିବା ପାଇଁ ସେତେବେଳେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ମାଧ୍ୟମରେ ମୁଁ ଏଠିକି ଆସିବାର ସୁଯୋଗ ପାଇଥିଲି। ବିଷ୍ଣୁବାବୁଙ୍କ ଆମନ୍ତ୍ରଣ କ୍ରମେ ଏ ହେଉଛି ମୋର ଦ୍ୱିତୀୟ ପର୍ଯ୍ୟାୟ। ତେଣୁ ବାସ୍ତବିକ ଏଭଳି ଏକ ପବିତ୍ର ମାଟିରେ ମୋ ଭଳି ଗୋଟେ ଛୋଟିଆ ଲୋକକୁ ଦୁଇ ପଦ କଥା କହିବାର ସୁଯୋଗ ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ନିକଟରେ ଋଣୀ। ବାଣଗଙ୍ଗା ନିକଟରେ ଶୋଇଛନ୍ତି ପିତାମହ ଭୀଷ୍ମ, ପହଞ୍ଚିଲେ ପଞ୍ଚୁ ପାଣ୍ଡବ। ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି, ହେ ପିତାମହ ଭୀଷ୍ମ, ଆପଣ ସତ୍ୟର ପୂଜାରୀ, ନ୍ୟାୟର ପୂଜାପଣ୍ଡା, ଜନ୍ମ ବ୍ରହ୍ମଚାରୀ, ଅପରାଜୟ ଯୋଦ୍ଧା, ଆପଣ କୁହନ୍ତୁ ଭାରତର ପାପୀ କିଏ? ପିତାମହ ଭୀଷ୍ମ କହିଲେ, ଯୁଧିଷ୍ଠିର, ରାତି ପାଇଲେ ଯିଏ ନିଜ ପେଟ ଚିନ୍ତା କରେ, ମୁଁ ଖାଇବି, ମୁଁ ଭଲରେ ରହିବି, ଦୁନିଆ ଭାସି ଯାଉ, ଓଡ଼ିଆରେ ଯାହାକୁ କହନ୍ତି ସ୍ୱାର୍ଥପର, ତାଠୁ ବଳିକି ବଡ଼ ପାପୀ ଆଉ କେହି ନାହାନ୍ତି। ଦି ସେକେଣ୍ଡ କ୍ୱେଶ୍ଚନ, ପୁଣ୍ୟାତ୍ମା କିଏ? ପିତାମହ ଭୀଷ୍ମ କହିଲେ, ହେ ଧର୍ମରାଜ, ରାତି ପାଇଲେ ଅନ୍ୟର ମଙ୍ଗଳ ଯିଏ ଚିନ୍ତା କରେ, ଅନ୍ୟର ଓଠର ଉପକୂଳରେ ହସର ଜୁଆର ଯିଏ ସୃଷ୍ଟି କରେ, ଥିଙ୍କ ଫର ଅଦର୍ସ, ଯେଉଁମାନଙ୍କର ବିଚାରଧାରା, ସେମାନଙ୍କଠୁ ବଳିକି ପୁଣ୍ୟାତ୍ମା ଆଉ କେହି ନାହାନ୍ତି। ସେହି ନ୍ୟାୟରେ ମୁଁ ଆଜି ସ୍ମରଣ କରୁଛି ଅଟଳ ବିହାରୀ ନାୟକ, ରାଧାକାନ୍ତ ପାଢ଼ୀ, ନିଶାକର ମହାନ୍ତି, ପୁରୁଷୋତ୍ତମ ପଟ୍ଟନାୟକ, ସୁଧାଂଶୁ ରାୟ, ଦିବାକର ପରିଡ଼ା, ଦିବାକର ଘଡ଼େଇ, ବହୁ ପୁଣ୍ୟାତ୍ମା ମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଲହୁ ଲୁହକୁ ମହୁ କରି ଆଜି ଯୋଉ କୀର୍ତ୍ତି କୋଣାର୍କ ଗଢ଼ିଛନ୍ତି, ସେଥିପାଇଁ ଏ ମାଟି ଆଜି ଉଜ୍ଜସ୍ୱଳା ହେଇଛି। ବନ୍ଧୁଗଣ, ମୋ ବିଚାରରେ ଏ ବିଦ୍ୟାଳୟ ଗୋଟାଏ ମାଟି କାନ୍ଥର ଗୋଟିଏ ବିଦ୍ୟାଳୟ ନୁହେଁ। ଏଇଥିପାଇଁ କହୁଛି, ଓଡ଼ିଆ ଜାତି ଆଜି ବଞ୍ଚିଛି କୀର୍ତ୍ତିର କୋଣାର୍କ ପାଇଁ, ଓଡ଼ିଆ ଜାତି ବଞ୍ଚିଛି ଶ୍ରୀମନ୍ଦିର ପାଇଁ, ଓଡ଼ିଆ ଜାତି ବଞ୍ଚିଛି ଲିଙ୍ଗରାଜ ମନ୍ଦିର ପାଇଁ। ସେହି ନ୍ୟାୟରେ ବାସୁଦେବପୁର ବଞ୍ଚିବ ଏହି କୀର୍ତ୍ତିର କୋଣାର୍କ ଅଟଳ ବିହାରୀ ଉଚ୍ଚ ବିଦ୍ୟାପୀଠ ପାଇଁ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ମୋର ମନେ ପଡୁଛି, ଏ ସ୍କୁଲ ଯେତେବେଳେ ସୃଷ୍ଟି ହେଲା 1944 ମସିହା, ସେତେବେଳର ଯୋଉ ସିନାରିଓ, ସେତେବେଳର ଯୋଉ ପରିସ୍ଥିତି କ'ଣ ଥିଲା? ଗୋଟାଏ ମନ୍ତ୍ରରେ ସମଗ୍ର ଭାରତ ବର୍ଷ ଅଭିମନ୍ତ୍ରିତ ହେଇଥିଲା, ଡୁ ଅର୍ ଡାଏ, କର ବା ମର। ଆକୁମାରୀ ହିମାଞ୍ଚଳ ଗଗନ ପବନ ପ୍ରକମ୍ପିତ ହେଉଥିଲା, ଡୁ ଅର୍ ଡାଏ। ଏଇ ଅନୁଷ୍ଠାନ ଜନ୍ମର 2 ବର୍ଷ ପୂର୍ବରୁ ମୋର ମନେ ପଡ଼ିଯାଉଛି, 1942 ସେପ୍ଟେମ୍ବର 22 ତାରିଖ ଦିନ ଏଇ ଲୁଣିଆ ଠାରେ ମୁରଲୀଧର ଜେନାଙ୍କ ପରି ନଅ ଜଣ ଗୁଳିକାଣ୍ଡରେ ଶହୀଦ ହେଇଥିଲେ। ତାର ଠିକ ସେଭେନ୍ଥ ଡେରେ ରକ୍ତ ତୀର୍ଥ ଇରମରେ 28 ଜଣ ବ୍ୟକ୍ତି ସେଇଠି ଗୁଳି ଦି ସେକେଣ୍ଡ ଜାଲିଆନ ବାଗ ଅଫ ଭାରତ ବର୍ଷର, ଏହାକୁ ଦ୍ୱିତୀୟ ଜାଲିଆନ ବାଗ କୁହାଯାଏ।
ତେଣୁ ଯେତେବେଳେ ଭାରତବର୍ଷ ଗୋଟେ ଆଗ୍ନେୟ ଉଦ୍ଗୀରଣ ହେଇଛି, ଯେତେବେଳେ ଗୋଟେ ତତଲା କଡ଼ାଇ ଅଗ୍ନି ଗହ୍ୱର ଭିତରୁ ଏ ଅନୁଷ୍ଠାନର ଜନ୍ମ, ତାହା ହେଉଛି 1944 ମସିହା। ଏଇଥିରୁ ବୁଝିପାରୁଥିବେ ଦି ସେଣ୍ଟିମେଣ୍ଟ, ସେତେବେଳେ ଯେଉଁମାନେ ଏ ବିଦ୍ୟାଳୟ କରିଥିଲେ ତାଙ୍କର ସେଣ୍ଟିମେଣ୍ଟ କ'ଣ ଥିଲା। ଯାହଉ ନା କାହିଁକି, ନିମନ୍ତ୍ରଣ ପତ୍ର ପଢ଼ିଲି, ବହୁତ ଭଲ ଲାଗିଲା। ଯୋଡ଼ିଏ ଶବ୍ଦ, ଅନେକ ସାନ୍ଦୀପନୀଙ୍କ ଦ୍ୱାରା ଆଜି ଅନେକ କୃଷ୍ଣ ଜନ୍ମ ହେଇଛନ୍ତି ଏଇ ମାଟିରେ। ମୋ ବିଚାରରେ ଆଜି ବାସ୍ତବିକ ପ୍ଲାଟିନମ ଜୁବଲି ସାର୍ଥକ ହେଇଛି। ପଞ୍ଚାନନ ପଲେଇଙ୍କ presence is the best presentation for this august gathering. ବନ୍ଧୁଗଣ, ମୁଁ ଏତିକି କହିପାରେ, ଆପଣମାନେ ଶୁଣିଲେ ଖୁସି ହେବେ। ଗୁରୁ ବଶିଷ୍ଠଙ୍କ ପାଇଁ ରାମ ବଡ଼, ସାନ୍ଦୀପନୀଙ୍କ ପାଇଁ ଶ୍ୟାମ ବଡ଼, ବଳରାମଙ୍କ ପାଇଁ ଦୁର୍ଯ୍ୟୋଧନ ବଡ଼, ପରଶୁରାମଙ୍କ ପାଇଁ କର୍ଣ୍ଣ ବଡ଼, ନାରଦଙ୍କ ପାଇଁ ଧ୍ରୁବ ବଡ଼, ସକ୍ରେଟିସଙ୍କ ପାଇଁ ପ୍ଲାଟୋ ବଡ଼, ପ୍ଲାଟୋ ପାଇଁ ଆରିଷ୍ଟଟଲ ବଡ଼। ସେହି ନ୍ୟାୟରେ ବାଇଧର ପାଢ଼ୀ ହୁଅନ୍ତୁ, ତାରାକାନ୍ତ ପାଢ଼ୀ ହୁଅନ୍ତୁ ବା ଆପଣଙ୍କର ସୁଦର୍ଶନ ରାଉତ କୁହନ୍ତୁ, ଏମାନଙ୍କ ଅମୃତ ସ୍ପର୍ଶରେ ଅନେକ ତୃତୀୟ ପାଣ୍ଡବ ଏ ମାଟିର ବିଶ୍ୱ ବିଜୟୀ। ମୁଁ ସେମାନଙ୍କୁ ସ୍ମରଣ କରୁଛି, ସେମାନଙ୍କ ତ୍ୟାଗ ତିତିକ୍ଷାକୁ ମୋର ଭାଷାରେ ସ୍ୱୀକୃତି ଦେଉଛି। ବନ୍ଧୁଗଣ, ମୋ ବିଚାରରେ ଏ ହାଇସ୍କୁଲ ଗୋଟା ହାଇସ୍କୁଲ ନୁହଁ, ବାସୁଦେବପୁର କଳା, ସାହିତ୍ୟ, ସଂସ୍କୃତି, ଇତିହାସର ଜୀବନ୍ତ ମୂକସାକ୍ଷୀ ହେଉଛି ଏଇ ବିଦ୍ୟାଳୟ। ଏଇ ବିଦ୍ୟାଳୟ ଅନେକ ଶାସକ, ପ୍ରଶାସକ ଏବଂ ଅନେକ ରାଜନେତା, ଅନେକ ସ୍ରଷ୍ଟା ଆଉ ସୃଷ୍ଟି କରିଛନ୍ତି। ତେଣୁ ବାସ୍ତବିକ ଏଇ ବିଦ୍ୟାଳୟ ଆମ ମାଟିର ଅସ୍ମିତାର ପରିଚୟ। ଆଜି ପ୍ଲାଟିନମ ଜୁବଲି ପାଳନ କରିବା ଆମ ପାଇଁ ନିଶ୍ଚିତ ଗୌରବର କଥା। ତେବେ ଆଜି ମୁଁ ଏତିକି କହିପାରେ, ପ୍ଲାଟିନମ ଜୁବଲିରେ ଗୋଟିଏ ବିଦ୍ୟାଳୟର ପ୍ରକୃତ ଲକ୍ଷ୍ୟ କ'ଣ? What is the aims and objectives of education? ଗୋଟେ ଶିକ୍ଷାର ପ୍ରକୃତ ଲକ୍ଷ୍ୟ କ'ଣ? ଏହି ଭାରତୀୟ ଧର୍ମ ଦର୍ଶନ ଭିତରେ ଓଡ଼ିଶା ତିନୋଟି ବାଦ ଦେଇଛି। ଗୋଟିଏ ହେଉଛି ଗୁରୁବାଦ, ଗୋଟେ ହେଉଛି ଶୂନ୍ୟବାଦ, ଗୋଟେ ହେଉଛି ମାନବବାଦ। ଏଇ ତିନି ବାଦର ଅନ୍ତୁଡ଼ିଶାଳ ହେଉଛି ଓଡ଼ିଶା। ସେଇଥିପାଇଁ ମାନବବାଦର ମୂର୍ତ୍ତିମାନ ପ୍ରତୀକ ହେଉଛନ୍ତି ଭୀମ ଭୋଇ। ଉଦାତ୍ତ କଣ୍ଠରେ ଉଦ୍ଘୋଷଣ କଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ ମାଟି ସେଇ ମାଟି ଯିଏ ଗୁରୁଙ୍କୁ ବ୍ରହ୍ମା କହିଲା, ଗୁରୁକୁ ବିଷ୍ଣୁ କହିଲା, ଆଉ ଗୁରୁଙ୍କୁ ମହେଶ୍ୱର କହିଲା। ଏଭଳି ମାଟି ସମଗ୍ର ବିଶ୍ୱରେ ବିରଳ। ତେବେ ଏଇ ଶିକ୍ଷାର ଲକ୍ଷ୍ୟ କ'ଣ? ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟିଏ ମିନିଟରେ ଭାରତ ଇତିହାସର ଗୋଟିଏ ଛୋଟିଆ କଥାଟିଏ ଉନ୍ମୋଚନ କରିବି। ଜଣେ ମା ରାସ୍ତାରେ ବସିଥିଲେ, ଦୁଇ ଜଣ ଭଦ୍ର ବ୍ୟକ୍ତି ପହଞ୍ଚିଗଲେ। କହିଲେ, ମା, ଟିକେ ରାସ୍ତା ଛାଡ଼, ଆମେ ଆଗକୁ ଯିବୁ। ମା ପଚାରିଲା, ତମେ କିଏ? କହିଲେ, ଆମେ ହଉଛୁ କବି। ମାଟି କହିଲା, ଭାରତରେ ଦୁଇ ଜଣ କବି, ବ୍ୟାସ ଆଉ ବାଲ୍ମୀକି, ତମେ କୋଉ କବି? କହିଲା, ନା ନା ନା, ଆମେ ଜ୍ଞାନୀ। କହିଲା, ଭାରତରେ ଜ୍ଞାନୀ ହଉଛନ୍ତି ଦି ଜଣ, ଜଣେ ହଉଛନ୍ତି ଶୁକ ଆଉ ଜଣେ ହନୁମାନ, ତମେ କୋଉ ଜ୍ଞାନୀ? କହିଲା, ନା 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 ନା, ଆମେ ହଉଛୁ ପ୍ରକୃତରେ ଦାନୀ। କହିଲା, ଭାରତରେ ଦାନୀ ହଉଛନ୍ତି ଦି ଜଣ, ଜଣେ ହଉଛି କର୍ଣ୍ଣ ଦାନୀ, ଜଣେ ହରିଶ୍ଚନ୍ଦ୍ର ଦାନୀ, ତମେ କୋଉ ଦାନୀ? କଥା ବଦଳେଇ ଦେଲେ। କହିଲେ, ନାଇଁ ମା, ପ୍ରକୃତରେ ଆମେ କେହି ନୁହଁ, ମୁଁ ହଉଛି ରାଜା ଭୋଜ, ଇଏ ହଉଛନ୍ତି କାଳିଦାସ। କହିଲେ, ବାସ୍, ଏ ପରିଚୟଟା ଯଦି ପ୍ରଥମରୁ ଦେଇଥାନ୍ତ, ଏତେ ସମୟ ନଷ୍ଟ ହେଇନଥାନ୍ତା। ସୁତରାଂ ଭାରତୀୟ ଧର୍ମ, ସଂସ୍କୃତି, ପରମ୍ପରା, ଶିକ୍ଷାର ଏକମାତ୍ର ଲକ୍ଷ୍ୟ ଟୁ କ୍ରିଏଟ୍ ଓନ୍ ଆଇଡେଣ୍ଟିଟି, ପରିଚୟ ସୃଷ୍ଟି କରିବା ଶିକ୍ଷାର ଏକମାତ୍ର ଲକ୍ଷ୍ୟ। ମୋର ମନେ ପଡ଼ିଯାଉଛି ସେଦିନର କଥା। ପୁଅଟିଏ କହିଲା, ବାପା, ମୋତେ ଗୋଟିଏ ଟଙ୍କା ଭିକ ଦବ ନା? କହିଲା, ଭିକ ନେଇ କ'ଣ କରିବୁ? କହିଲା, ମୁଁ ହେବି ଭାରତ ବର୍ଷର ଶ୍ରେଷ୍ଠ ଭିକାରୀ। ବାପାଙ୍କ ଠାରୁ ଗୋଟିଏ ଟଙ୍କା ଭିକ ନେଇ ଭାରତ ବର୍ଷର ଭିକ ମାଗି ମାଗି ଗଙ୍ଗା ନଦୀ କୂଳରେ ତିଆରି କଲେ ବିରାଟ ବିଏଚୟୁ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ। ସେ ବ୍ୟକ୍ତି ଆଉ କେହି ନୁହଁ, ସେଇ ହେଉଛନ୍ତି ମଦନ ମୋହନ ମାଲବ୍ୟ। Create his own identity. ପୁଅ କହିଲା, ବାପା, ମୁଁ ସ୍କୁଲକୁ ଯିବିନି। କହିଲା, କାହିଁକି ଯିବୁନୁ? କହିଲା, ସାରେ ଯାହା ଜାଣିଛନ୍ତି ତାହା ପଢ଼ଉଛନ୍ତି, ମୁଁ ଯାହା ଜାଣିନି ସାରେ ପଢ଼ଉନାହାନ୍ତି, ତେଣୁ ମୋର ସ୍କୁଲକୁ ଯିବା ଦରକାର ନାହିଁ।
ତେଣୁ ବାପାଙ୍କର ନିର୍ଦ୍ଦେଶରେ ସ୍କୁଲକୁ ନ ଯାଇ ଶାଳ ବଣର ଶାଳ ଫଲ୍ଲି ଉପରେ ଆଗରେ ସାର୍, ପଛରେ ଶିଷ୍ୟ ବୁଲି ବୁଲି ଗୀତ ଗାଇ ଗାଇ ପାଠ ପଢ଼ିବା ଆରମ୍ଭ କଲେ। ବିଦ୍ୟାଳୟ ଯାଇ ନ।